ପୁଣି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି। www.ganjam.nic.in। ଯଦି ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ପେଜ୍ ଭିଜିଟ୍ କରୁ କରୁ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଗଲା ପରେ ଏଠି ଦେଖନ୍ତୁ, ୱାଟ୍ସ ନ୍ୟୁରେ ଆପଣଙ୍କର ଦୁଇଟି ନୋଟିଫିକେସନ୍ ଜାରି ହୋଇଛି। 24 ସେପ୍ଟେମ୍ବରରେ ଦୁଇଟି ନୋଟିଫିକେସନ୍ ଜାରି ହୋଇଛି ଆପଣଙ୍କ ରିକ୍ରୁଟମେଣ୍ଟକୁ ନେଇକି। ଗ୍ରାମ ପଞ୍ଚାୟତ ନିଯୁକ୍ତି ରହୁଛି। OLM, Odisha livelihood mission ତରଫରୁ ଆପଣଙ୍କ ନିଯୁକ୍ତି ସୁଯୋଗ ରହିଛି। ତ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଯେତେବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିବ, ଆପଣମାନେ ତାର ଅପଡେଟ୍ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ଆକୁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। Unacademy, India's largest online education platform। ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି ଜିଏସ୍ ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ମିଳିଯିବ। ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଏସ୍ଓ ପାଇଁ, ଓସିଏସ୍ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନ୍ ଏକାଡେମୀରେ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। କିନ୍ତୁ ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଲାଇଭଲିହୁଡ୍ ମିଶନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରହୁଛି। ସରି, ବଲାଙ୍ଗୀର ନୁହଁ, ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଏଇଟା ଅପଡେଟ୍ ହେଇନି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ଓଡ଼ିଶା ସରକାରଙ୍କ ନିଯୁକ୍ତି ରହୁଛି। ଜବ୍ ଲୋକେସନ୍ ଗଞ୍ଜାମରେ ହିଁ ରହିବ। ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି କହିବା, ଟୋଟାଲ୍ ପୋଷ୍ଟ ଏଠି ଆପଣଙ୍କର ଛଅଟି ରହୁଛି। ତୁଳସୀ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ପାଇଁ ଆପଣଙ୍କର ରହୁଛି ତିନୋଟି। ସେପରି ବଦଗଡ଼ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ତରଫରୁ ଆପଣଙ୍କର ତିନୋଟି ରହୁଛି। ଏଥିପାଇଁ ତିନୋଟି, ୟା ପାଇଁ ତିନୋଟି, ତ ସର୍ବମୋଟ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହୁଛି, ଯାହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିବେ। କୌଣସି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ବିନା ମୂଲ୍ୟରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଜ୍ କ୍ରାଇଟେରିଆ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ତୁଳସୀପୁର ଗ୍ରାମ ପଞ୍ଚାୟତ, ତୁଳସୀ ଗ୍ରାମ ପଞ୍ଚାୟତ ପାଇଁ ତିନୋଟି ରହୁଛି। ସେହିପରି ବରଦଗଡ଼ ଗ୍ରାମ ପଞ୍ଚାୟତ ପାଇଁ ତିନୋଟି ରହୁଛି। ସର୍ବମୋଟ ଛଅଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। ସାଲାରୀ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଠି ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟ ପାଇଁ ରହୁଛି, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କୁ 20,000 ପର ମନ୍ଥ ସାଲାରୀ ରହିଛି। ଆକାଉଣ୍ଟାଣ୍ଟ ପାଇଁ 12,000, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ 10,000 ଟଙ୍କା ପର ମନ୍ଥ ଆପଣଙ୍କର ସାଲାରୀ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ସେହିପରି ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର, କମର୍ସର ଏକ୍ସପିରିଏନ୍ସ ରହୁଛି। ସେହିପରି ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି ସିମ୍ପଲି ଗ୍ରାଜୁଏଟ୍ ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ତା ସହିତ ଆପଣଙ୍କର PGDCA course ଦରକାର, କମ୍ପ୍ୟୁଟର ନଲେଜ ଦରକାର, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜ୍ୟୁର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଯାହା ବି ଆପଣଙ୍କର କ୍ୟାରିୟର ମାର୍କ ରହିଛି, କ୍ୟାରିୟର ମାର୍କ ନେଇକି ଆପଣଙ୍କ ସିଲେକ୍ସନ୍ ହେବ, ସର୍ଟ ଲିଷ୍ଟେଡ୍ କରାଯିବ, ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। How to apply offline, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆଡ୍ରେସ୍ ମଧ୍ୟ ଏଠି ମେନସନ୍ ରହିଛି। ଦ ପ୍ରେସିଡେଣ୍ଟ, ତୁଳସୀ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ଆଟ୍ ପୋଷ୍ଟ ରହିଛି ସୁରଙ୍ଗୀ, ଗ୍ରାମ ପଞ୍ଚାୟତ ରହିଛି ସୁରଙ୍ଗୀ। ସେହିପରି ପିନକୋଡ୍ ରହିଛି 761037, ବାହାର ରହିଛି ସୁରଙ୍ଗୀ, ଡିଷ୍ଟ୍ରିକ୍ଟ ରହିଛି ଗଞ୍ଜାମ। ତ ଆଡ୍ରେସ୍ ମଧ୍ୟ ଏଠି ମେନସନ୍ ଅଛି ଯେ ଆପଣମାନେ ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଆପଣଙ୍କର ଯାହା ବି ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାର ପ୍ରୁଫ୍ ଦେବେ, ଏଜ୍ କ୍ରାଇଟେରିଆର ପ୍ରୁଫ୍ ଦେବେ, ଆପଣଙ୍କର ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେସବୁ ଦେଇକି ଡିଟେଲ୍ ଇନଫର୍ମେସନ୍, ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି, ତୁଳସୀ ଗ୍ରାମ ପଞ୍ଚାୟତ ପାଇଁ ରହିଛି 8/10/2020 ସନ୍ଧ୍ୟା 5ଟା 30 PM ପୂର୍ବରୁ, ଅପରାହ୍ନ 5ଟା 30 PM ପୂର୍ବରୁ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ତୁଳସୀ ଗ୍ରାମ ପଞ୍ଚାୟତର ଯାହା ବି ଏଠି ରହିଛି ଆଡ୍ରେସ୍, ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସହିତ। ସେହିପରି ବଦଗଡ଼ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 5/10/2020 ଅପରାହ୍ନ 5ଟା 30 PM।
ଯଦି ଆପଣମାନେ ବଦଗଡ଼ ଗ୍ରାମ ପଞ୍ଚାୟତ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଆଡ୍ରେସରେ ପଠାଇବେ, ଦ ପ୍ରେସିଡେଣ୍ଟ, ବଦଗଡ଼ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍। ଆପଣମାନଙ୍କୁ ଏଇ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଦେଇଛି, ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। କେଉଁ ଆଡ୍ରେସରେ ପଠାଇବେ, ସେଇଟା ମଧ୍ୟ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣମାନେ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପଞ୍ଚାୟତ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଠି ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଅଫିସିଆଲ ୱେବସାଇଟ୍ରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, www.ganjam.nic.in। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।